ପୁରୀର ବିକାଶ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ପ୍ରଶଂସନୀୟ। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦଶମ ବାର୍ଷିକ ଉତ୍ସବରେ ଏଭଳି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆଉ ଗଜପତିଙ୍କ ଏଭଳି ମନ୍ତବ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବୁଦ୍ଧିଜୀବୀ ଓ ସେବାୟତ, ମଠାଧୀଶ ଓ ରାଜନୈତିକ ବ୍ୟକ୍ତିବିଶେଷ କହିଛନ୍ତି ଏହା ଯଥାର୍ଥ।
ଶ୍ରୀମନ୍ଦିର ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଗଜପତିଙ୍କ ପ୍ରଶଂସା। ନବୀନଙ୍କ କାର୍ଯ୍ୟ ପ୍ରଶଂସନୀୟ ଓ ସ୍ୱାଗତଯୋଗ୍ୟ। ପୁରୀ ମହାରାଜାଙ୍କ ପ୍ରଶଂସାକୁ ଯଥାର୍ଥ କହିଲେ ବୁଦ୍ଧିଜୀବୀ ଓ ସେବାୟତ। ପୂର୍ବରୁ କୌଣସି ସରକାର ଏଭଳି ପଦକ୍ଷେପ ନେଇନଥିଲେ। ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦଶମ ବାର୍ଷିକ ଉତ୍ସବରେ ଉଦ୍ଘାଟକ ଭାବରେ ଯୋଗଦେଇ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଉ ଗଜପତିଙ୍କର ଏଭଳି ମତକୁ ଯଥାର୍ଥ କହିଛନ୍ତି ପୁରୀ ସହରର ବୁଦ୍ଧିଜୀବୀ ଓ ସେବାୟତ, ମଠାଧୀଶ ଓ ରାଜନୈତିକ ବ୍ୟକ୍ତିବିଶେଷ।
ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଡେଭଲପ କାର୍ଯ୍ୟକ୍ରମ ଚାଲିଛି, ପୁରୀ ଐତିହ୍ୟର ଏବଂ ପୁରୀର ସବୁ ବିଭିନ୍ନ ପ୍ରକାର ଦୃଷ୍ଟିରୁ ଜନସାଧାରଣଙ୍କର ଏବଂ ଆଗନ୍ତୁକ ଭକ୍ତମାନଙ୍କର ଏବଂ ପୁରୀର ସୁରକ୍ଷା, ଏସବୁକୁ ନେଇକରି ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରଯତ୍ନଶୀଳ ହେଇଛନ୍ତି, ନବୀନ ପଟ୍ଟନାୟକ ପ୍ୟାକେଜ ସହିତ ଅନ୍ୟାନ୍ୟ ଘୋଷଣା ସବୁ କରିଛନ୍ତି, ତାକୁ ନେଇକି ଯାହା କହିଲେ ଗଜପତି ମହାରାଜ, ତାହା ସେ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ହିଁ ଏସବୁ କରଉଛନ୍ତି।
ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବା ସମସ୍ତଙ୍କର ରହିବା ଦରକାର, ଯେଉଁଟାକି ଗଜପତି ମହାରାଜା ମଧ୍ୟ ଯେଉଁ କହିଲେ ଯେ ଆଗରୁ ବହୁ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କର ନିଆରା ଚିନ୍ତା ଭାବନାରେ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଦେଖିଛନ୍ତି ସ୍ୱପ୍ନ। ବିଭିନ୍ନ ପର୍ଯ୍ୟାୟରେ ସରକାର ପୁରୀ ପାଇଁ 3500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କରିଛନ୍ତି। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍, ସ୍ୱର୍ଗଦ୍ୱାରରେ ଶବବାହକଙ୍କ ପାଇଁ ସୁବ୍ୟବସ୍ଥା, ଭକ୍ତଙ୍କ ପାଇଁ ସେଡ୍, ତୀର୍ଥ ପୁଷ୍କରିଣୀର ବିକାଶ, ମିନି ସେକ୍ରେଟାରିଏଟ୍, ଅତ୍ୟାଧୁନିକ ବହୁତଳ ପାର୍କିଂ ଓ ମାର୍କେଟ କମ୍ପ୍ଲେକ୍ସ ସମେତ ଶ୍ରୀ ସେତୁ ଆଦି ବ୍ୟାପକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା ବେଳେ ଏହା ସାଧାରଣରେ ସ୍ୱାଗତ କରାଯାଇଛି।
ପୁରୀ ପ୍ରତି ସ୍ୱତନ୍ତ୍ର ରୂପେ ଧ୍ୟାନ ଦେଇକରି ଏବଂ ଦୈନନ୍ଦିନ କାର୍ଯ୍ୟ କେତେ ଡେଭଲପ କଲା, କ'ଣ କଲା, ତାର ଅଗ୍ରଗତି ପ୍ରତିଦିନ ରିପୋର୍ଟ ତଲବ କରିବା, ଇଏ କୌଣସି ମୁଖ୍ୟମନ୍ତ୍ରୀଙ୍କର ଏ ଜିନିଷ କରିପାରିନଥିଲେ। ଗଜପତି ମହାରାଜ ହେଲେ ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଚଳନ୍ତି ପ୍ରତିମା ଆଜି ପ୍ରଶଂସା କରିଛନ୍ତି, ମାନେ ଓଡ଼ିଆ ଜାତି ଆଜି ପ୍ରଶଂସା କରୁଛି।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱର ଏକ ଶ୍ରେଷ୍ଠ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଭଲ କାର୍ଯ୍ୟକୁ ତ ଇଏ ଗୋଟେ କେହି ବିରୋଧ କରିନାହାନ୍ତି। ଗଜପତି ବିଳମ୍ବରେ ହେଲେ ମଧ୍ୟ ପ୍ରଶଂସା କରିଛନ୍ତି।
ପୁରୀ ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏପରି ପରିକଳ୍ପନା ଇତିହାସ ସୃଷ୍ଟି କରିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.